ଦୁଷ୍କର୍ମକାରୀକୁ ହେଲା 20 ବର୍ଷ ଜେଲ୍। ବଲାଙ୍ଗୀର ଫାଷ୍ଟଟ୍ରାକ୍ ଏବଂ ପକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ ହୋଇଥିବା ସୁମିତ ମଲ୍ଲିକକୁ 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। 2016 ଏପ୍ରିଲ 7 ତାରିଖରେ ଟାଉନ୍ ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଅନୁଯାୟୀ ବ୍ରାହ୍ମଣପଡ଼ାର ସୁମିତ ମଲ୍ଲିକ ଦୁଇ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ବାପାଙ୍କର ମୃତ୍ୟୁ ହୋଇଯାଇଥିବାରୁ ମା ପ୍ରତିଦିନ କାମକୁ ଯାଉଥିଲେ। ଏହି ସମୟରେ ସୁମିତ ସେମାନଙ୍କ ଘରକୁ ଆସି 11 ଏବଂ 8 ବର୍ଷିୟା ଦୁଇ ସମ୍ପର୍କୀୟ ଭଉଣୀଙ୍କୁ ଦୁଷ୍କର୍ମ କରି ଆସୁଥିଲା। ବିଧବା ମା ଏହା ଜାଣିବା ପରେ ଟାଉନ୍ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତକୁ ପକ୍ସୋ ଆଇନରେ ଗିରଫ କରାଯାଇଥିଲା। ଏବେ ତାକୁ 20 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି। ଦୁଷ୍କର୍ମକାରୀକୁ ହେଲା 20 ବର୍ଷ ଜେଲ୍। ବଲାଙ୍ଗୀର ଫାଷ୍ଟଟ୍ରାକ୍ ଏବଂ ପକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ ହୋଇଥିବା ସୁମିତ ମଲ୍ଲିକକୁ 20 ବର୍ଷ ଜେଲ୍ ଦଣ୍ଡ ଦେଇଛନ୍ତି। 2016 ଏପ୍ରିଲ 7 ତାରିଖରେ ଟାଉନ୍ ଥାନାରେ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ଅନୁଯାୟୀ ବ୍ରାହ୍ମଣପଡ଼ାର ସୁମିତ ମଲ୍ଲିକ ଦୁଇ ନାବାଳିକାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲା। ବାପାଙ୍କର ମୃତ୍ୟୁ ହୋଇଯାଇଥିବାରୁ ମା ପ୍ରତିଦିନ କାମକୁ ଯାଉଥିଲେ। ଏହି ସମୟରେ ସୁମିତ ସେମାନଙ୍କ ଘରକୁ ଆସି 11 ଏବଂ 8 ବର୍ଷିୟା ଦୁଇ ସମ୍ପର୍କୀୟ ଭଉଣୀଙ୍କୁ ଦୁଷ୍କର୍ମ କରି ଆସୁଥିଲା। ବିଧବା ମା ଏହା ଜାଣିବା ପରେ ଟାଉନ୍ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତକୁ ପକ୍ସୋ ଆଇନରେ ଗିରଫ କରାଯାଇଥିଲା। ଏବେ ତାକୁ 20 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି।